ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ। ସମସ୍ତଙ୍କୁ ସର୍ବପ୍ରଥମେ ଗୁଡ଼୍ ମର୍ଣ୍ଣିଂରେ ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ମୁଁ ନେଇ ଆସିଛି ଗୋଟେ ଜବରଦସ୍ତ ଟପିକ୍ରେ, ଯେଉଁଟାକି ଆପଣମାନେ ବି ବିଶ୍ୱାସ କରିନଥିବେ। ଓଟିଇଟିରେ କ୍ୱେଶ୍ଚନ୍ ଏତେ ସାରା ଆନ୍ସର୍ କିରେ ଭୁଲ ଆସିଛି, ଆପଣମାନେ ବି ବିଶ୍ୱାସ କରିପାରିବେ ନାହିଁ। ଏତେ ସାରା ଭୁଲ କେମିତି? ବିଏସ୍ଇ ବୋର୍ଡ଼ ଯଦି ଆନ୍ସର୍ ଜାଣିନାହାନ୍ତି, ସେ ଟିଚରମାନଙ୍କ ଠାରୁ ରେକମେଣ୍ଡ କରିପାରନ୍ତି, ପିଲାମାନଙ୍କ ଠାରୁ ରେକମେଣ୍ଡ କରିପାରନ୍ତି, କିନ୍ତୁ ଏତେ ସାରା ଭୁଲ ଗୋଟେ ସେଟ୍ରେ ଆପଣ 22ଟାରୁ 25ଟା ଭୁଲ କ୍ୱେଶ୍ଚନ୍ ଆନ୍ସର୍ ଅଛି। ତେଣୁ ଏତେ ସାରା ଭୁଲ କେମିତି ଦେଉଛନ୍ତି, ମୁଁ କିଛି ବୁଝିପାରୁନି। ମାନେ ପିଲାମାନଙ୍କ ସହିତ କେମିତି ଖେଳ ଖେଳାଯାଉଛି, ଆପଣମାନେ ଚିନ୍ତା କରନ୍ତୁ କ'ଣ କରାଯାଇପାରିବ ଏଥିପାଇଁ। ମାନେ ଏତେ ସାରା ଭୁଲ, ବାରମ୍ବାର ସବୁଥର ଏମିତି ଭୁଲ ହେଉଛି, ପିଲାମାନେ ତାକୁ ଚ୍ୟାଲେଞ୍ଜ କରୁଛନ୍ତି। ଆପଣମାନଙ୍କର ବର୍ତ୍ତମାନ ବି ଚ୍ୟାଲେଞ୍ଜ ଆନ୍ସର୍ କି ଆସିଯାଇଛି ଚ୍ୟାଲେଞ୍ଜ କରିବା ପାଇଁ। ଠିକ୍ ଅଛି, ଦେଖନ୍ତୁ ପିଲାମାନେ, ମୁଁ ଆଜି ନେଇ ଆସିଛି ଯେଉଁଟାକି ଓଟିଇଟି ଉତ୍ତର ପୁସ୍ତିକାରେ ତ୍ରୁଟି, ଅନେକ ପ୍ରଶ୍ନର ଉତ୍ତର ଭୁଲ। ମାନେ ଆପଣ ବି ବିଶ୍ୱାସ କରିପାରିବେନି, ଏତେ ସାରା ଭୁଲ ରହିଛି। ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ଉତ୍ତର ପୁସ୍ତିକାରେ ଏକାଧିକ ଭୁଲ ରହିଥିବାର ଅଭିଯୋଗ ଘଟିଛି। ପେପର 2ରେ ଡି ସେଟ୍ରେ 22ଟି ପ୍ରଶ୍ନର ଉତ୍ତର ଭୁଲ ଥିବାବେଳେ ସି ସେଟ୍ରେ 14ଟି ଉତ୍ତର ଭୁଲ ଏବଂ ପେପର 1ରେ ବି ସେଟ୍ରେ 13ରୁ ଉର୍ଦ୍ଧ୍ୱ ଉତ୍ତର ଭୁଲ ଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଗତ ଏପ୍ରିଲ 9 ତାରିଖରେ ରାଜ୍ୟରେ 491ଟି ପରୀକ୍ଷା କେନ୍ଦ୍ରରେ ଓଟିଇଟି ପରୀକ୍ଷା ହେଉଥିଲା। ପେପର 1ରେ 72,477 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପେପର 2ରେ 53,403 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଉଭୟ ପେପରରେ ପରୀକ୍ଷା ପାଇଁ ଚାରିଟି ପ୍ରଶ୍ନପତ୍ର ସେଟ୍ କରାଯାଇଥିଲା। ଆଜି ବୋର୍ଡ଼ ତାର ୱେବସାଇଟ୍ ଉତ୍ତର ପୁସ୍ତିକାରେ ଅପଲୋଡ଼ କରିଥିଲା। ଛାତ୍ରଛାତ୍ରୀମାନେ ଏହି ଉତ୍ତର ପୁସ୍ତିକାକୁ ଡାଉନଲୋଡ଼ କରିବା ପରେ ଜାଣିବାକୁ ପାଇଥିଲେ ଯେ ଅନେକ ପ୍ରଶ୍ନର ଉତ୍ତର ଭୁଲ ରହିଛି। ଏଭଳି ଭାବେ ଉଭୟ ପେପର 1 ଏବଂ ପେପର 2ର କେତୋଟି ସେଟ୍ରେ ବହୁ ପ୍ରଶ୍ନର ଉତ୍ତର ଭୁଲ ଥିବା ଛାତ୍ରଛାତ୍ରୀ ଦେଖିବାକୁ ପାଇଛନ୍ତି। ସୂଚନାଯୋଗ୍ୟ, 2019 ଓଟିଇଟି ପରୀକ୍ଷାରେ ମଧ୍ୟ ଅନୁରୂପ ଭୁଲ ହୋଇଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ବୋର୍ଡ଼ କାର୍ଯ୍ୟାଳୟରେ ଘେରାଉ କରିବା ସହିତ ଧାରଣା ଦେଇଥିଲେ। ଆପଣମାନେ ଜାଣିଛନ୍ତି, ଆପଣମାନେ କେତେ ପରିଶ୍ରମ କରିବାକୁ ପଡ଼ିଥିଲା, ଧାରଣା ଦେବା, ପୁଣି ତାଙ୍କର ଅଭିଯୋଗ କରିବା, ପୁଣି ଆନ୍ଦୋଳନ ଆରମ୍ଭ କରିବା, କେତେ କ'ଣ ପ୍ରକାରର ଆପଣଙ୍କୁ କଷ୍ଟ ସହିବାକୁ ପଡ଼ିଥିଲା। ପୁଣି ସେମ୍ ଟାଇପ୍ର ଜିନିଷ 2019ରେ ଯାହା ହେଇଥିଲା, ପୁଣି ଆପଣଙ୍କର ଏଇ ବର୍ଷ ମଧ୍ୟ ସେମ୍ ହେଇଛି ଏବଂ 2019 ଠାରୁ ଆହୁରି ଅଧିକା ମଧ୍ୟ ଭୁଲ କରିଛନ୍ତି ସେମାନେ। ଠିକ୍ ଅଛି, ତାପରେ ପୁଲିସର ଲାଠି ମାଡ଼ ବି ମଧ୍ୟ ବହୁତ ପିଲା ଖାଇଥିଲେ। ବାରମ୍ବାର ଧାରଣା ଦେବାରୁ ଗ୍ରେସ୍ ମାର୍କ ଦିଆଯିବ କହି ନିଜ ଭୁଲକୁ ବୋର୍ଡ଼ ସେତେବେଳେ ଲୁଚାଇଥିଲା। ଠିକ୍ ଅଛି, 2020ରେ କରୋନା ପାଇଁ ପରୀକ୍ଷା ହେଇପାରୁନଥିବା ବେଳେ 2021ରେ ପରୀକ୍ଷା କରାଯାଇଥିଲା। ତେବେ ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ବୋର୍ଡ଼ କର୍ତ୍ତୃପକ୍ଷ ଏତେ ବେଫିକର କାହିଁକି ବୋଲି ଛାତ୍ରଛାତ୍ରୀମାନେ ପ୍ରଶ୍ନ କରିଛନ୍ତି। ତେବେ ଉତ୍ତର ପୁସ୍ତିକାରେ ଏ ଭୁଲ ନେଇ ବୋର୍ଡ଼ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଠିକ୍ ଅଛି, ଏତେ ସାରା ଭୁଲ ଆପଣମାନେ ବି ବିଶ୍ୱାସ କରିପାରିବେନି। 22 23ଟା ଯଦି ଗୋଟେ ସେଟ୍ରେ ଆପଣ ଦେଖନ୍ତୁ, ଯଦି 22 23ଟା କ୍ୱେଶ୍ଚନ୍ ଆନ୍ସର୍ କି ଭୁଲ ଆସେ, ତାହେଲେ ପିଲାଙ୍କର ମାଇଣ୍ଡ କ'ଣ ହେବ? ଯେଉଁ ପିଲାମାନେ ଆନ୍ସର୍ ଠିକ୍ କରିଛନ୍ତି, ସେମାନଙ୍କର ଯେଉଁ ଭୁଲ ଆନ୍ସର୍ ଆସିଛି, ସେ 22 23ଟି ମାର୍କ ଯଦି କଟିଯାଉଛି, ପିଲା ଯଦି 90ରେ କ୍ୱାଲିଫାଏ କରୁଛି, ତାହେଲେ ବର୍ତ୍ତମାନ ସେ 60ରୁ 62 ମାର୍କ ରଖୁଥିବ, ଯଦି ସେ କ୍ୱେଶ୍ଚନ୍ ସେ ଠିକ୍ କରିଥିବ। ତାହେଲେ ଜଣେ ଯଦି 90 ମାର୍କ ରଖିବା ଜାଗାରେ 63 60 ରଖୁଛି, ତାହେଲେ ତା ମାଇଣ୍ଡର କ'ଣ ହେଉଥିବ, କ'ଣ ସେ କରୁଥିବ? ଠିକ୍ ଅଛି, ତେଣୁ ଏଇଭଳିଆ ଯଦି ବାରମ୍ବାର ଏମିତି ତ୍ରୁଟି ଦେଖାଯିବ, ତାହେଲେ ଆପଣମାନଙ୍କୁ କ'ଣ, ମାନେ ଆପଣମାନେ କ'ଣ କରୁଛନ୍ତି? ମାନେ ବିଏସ୍ଇ ବୋର୍ଡ଼ରେ ଅଛନ୍ତି, ତେଣୁ ବୋର୍ଡ଼ରେ ଥାଇକି ଆପଣମାନେ ଏତେ ସାରା ଆନ୍ସର୍ କି ଭୁଲ ଦେଉଛନ୍ତି। ଯଦି ଆପଣମାନେ ଜାଣିନାହାନ୍ତି ଆନ୍ସର୍ କି, ତାହେଲେ ଆପଣମାନେ ପିଲାଙ୍କ ଠାରୁ ରେକମେଣ୍ଡ କରନ୍ତୁ କି ପିଲାମାନେ ଆନ୍ସର୍ ନିଜେ ମଧ୍ୟ ଅପଲୋଡ଼ କରନ୍ତୁ, ଆନ୍ସର୍ କି କ'ଣ ଡିଟେଲ୍ସ। ସେମାନେ ବାରମ୍ବାର ଆନ୍ସର୍ ଆପଣ ଭୁଲ କରିବେ, ପୁଣି କହିବେ ଚ୍ୟାଲେଞ୍ଜ କରିବା ପାଇଁ କହୁଛେ, କେଉଁ କ୍ୱେଶ୍ଚନ୍ ପିଲାମାନେ ପୁଣି ପଇସା ଦେଇକି ଚ୍ୟାଲେଞ୍ଜ କରିବେ, ତାପରେ ଦୁନିଆ ପାଠ ଆପଣ କରୁଛନ୍ତି। ଠିକ୍ ଅଛି, ଏଇସବୁ ଜିନିଷ ଠିକ୍ ମାନେ କ'ଣ ପ୍ରପର ୱେର ଆପଣ ମେଣ୍ଟେନାନ୍ସ କରିପାରୁନାହାନ୍ତି। ତେଣୁ ଏକ୍ଜାମ୍ କଣ୍ଡକ୍ଟ କରେକି ଦେଖିଲା ବେଳକୁ ରେଜଲ୍ଟ ଆସିବ 2 ମାସ 4 ମାସ ପରେ ରେଜଲ୍ଟ ପାଇବୁ। ତେଣୁ ଆମର କ'ଣ ଫାଇଦା ହେବ? ଓଟିଇଟି କରିକି ଆମେ କ'ଣ ଫାଇଦା ପାଇବୁ? ତେଣୁ ଆପଣମାନେ ଯଦି ଚାହୁଁଛନ୍ତି, ମାନେ ବହୁ ସଂଖ୍ୟାରେ ଭିଡ଼ିଓ ଟିକେ ସେୟାର କରନ୍ତୁ, ଯାହାଦ୍ୱାରା କି ଅଧିକରୁ ଅଧିକ ପିଲାଙ୍କ ପାଖରେ ପହଞ୍ଚି ପାରିବ ଇନଫର୍ମେସନ୍ଟି। ଆପଣମାନେ ବି ଭାବିନଥିବେ ଏତେ ସାରା ଭୁଲ ମଧ୍ୟ ରହିଛି। ଯେଉଁମାନେ ବି ଡାଉଟ୍ ଯାହା ଥିଲା, ସେମାନଙ୍କ ଅନୁସାରେ ଆନ୍ସର୍ କିର ପ୍ରାୟତଃ କ୍ୱେଶ୍ଚନ୍ ଗୁଡ଼ିକ ଭୁଲ ଆସିଛି। ଠିକ୍ ଅଛି, ତେଣୁ ଆପଣମାନେ ଗ୍ରେସ୍ ମାର୍କ ବହୁତ ରହିଛି, ଚାରି ପାଞ୍ଚଟା କ୍ୱେଶ୍ଚନ୍ର ମାନେ ଅପସନ୍ରେ ହିଁ, ମାନେ କ'ଣ ଅପସନ୍ରେ ହିଁ ଆପଣଙ୍କର ଆନ୍ସର୍ ବି ନାହିଁ, ସେ କିନ୍ତୁ ଆନ୍ସର୍ ଦେଇଦେଇଛନ୍ତି। ଠିକ୍ ଅଛି, ତେଣୁ ଏମିତି ଗ୍ରେସ୍ ମାର୍କ ଆପଣଙ୍କର 4-5 ମାର୍କରୁ ଆସିବାର ସମ୍ଭାବନା ରହିଛି। ମୁଁ ଆପଣଙ୍କୁ ସମସ୍ତ ପ୍ରୁଫ୍ ସହିତ କେଉଁ କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ଅଛି ଏବଂ କେଉଁ କ୍ୱେଶ୍ଚନ୍ର ଆନ୍ସର୍ ହିଁ ଅପସନ୍ରେ ନାହିଁ।
ଠିକ୍ ଅଛି, ସବୁକିଛି ଆପଣମାନଙ୍କୁ ମୁଁ ପ୍ରୁଫ୍ ସହିତ ଭିଡ଼ିଓ ଗୋଟେ ଆଣିବି କମ୍ପ୍ଲିଟଲି। ଆପଣଙ୍କର ଯେତେ ସାରା କ୍ୱେଶ୍ଚନ୍ ସବୁ ଭୁଲ ଅଛି, ଆମର ପେପର 1 ହେଉ, ପେପର 2ର ସୋସିଆଲ ଷ୍ଟଡି ହେଉ କିମ୍ବା ଆପଣଙ୍କର ମ୍ୟାଥମେଟିକ୍ସ ସାଇନ୍ସ ପିଲାଙ୍କର ହେଉ। ତେଣୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବା ପାଇଁ। ଆଉ ତାପରେ ଆପଣ ଯେଉଁମାନେ ବି ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଚ୍ୟାଲେଞ୍ଜ ଆପଣମାନଙ୍କ ଡିଟେଲ୍ସ ଅଲରେଡ଼ି ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଥିଲି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆପଣଙ୍କୁ ଲିଙ୍କଟି ଦେଇଦେବି। ସମସ୍ତେ ସେଇ ଚ୍ୟାଲେଞ୍ଜ ଓଟିଇଟି ଗ୍ରୁପ୍ରେ ସମସ୍ତେ ଜଏନ୍ ହେଇଯାଆନ୍ତୁ। ବହୁତ ସାରା ପିଲା ମଧ୍ୟ ଜଏନ୍ ହେଇଗଲେଣି ଏବଂ ସେମାନେ ଆପୋଷ ନିଜ ଭିତରେ ମଧ୍ୟ ଡିସ୍କସନ୍ କରୁଛନ୍ତି କେଉଁ କ୍ୱେଶ୍ଚନ୍କୁ କେଉଁମାନେ ମାନେ ଚ୍ୟାଲେଞ୍ଜ କରିବେ। ତାମାନେ ସମସ୍ତେ ଚ୍ୟାଲେଞ୍ଜ କରିବା ଆବଶ୍ୟକ ନାହିଁ। ପ୍ରତି କ୍ୱେଶ୍ଚନ୍କୁ ଆପଣମାନେ ମିଶିକି ସମସ୍ତେ ଚ୍ୟାଲେଞ୍ଜ କରନ୍ତୁ। ଜଣେ ଯଦି ଆନ୍ସର୍ ଚ୍ୟାଲେଞ୍ଜ କରୁଛି, ସେଇ ଆନ୍ସର୍ କିଟେ ଅପଲୋଡ଼ ହେବ ଏବଂ ସେମାନେ ଜଣେ ଯଦି ପାଉଛନ୍ତି ମାର୍କ, ତାହେଲେ ସମସ୍ତେ ମଧ୍ୟ ମାର୍କ ପାଇବେ। ଠିକ୍ ଅଛି। ତେଣୁ ସମସ୍ତେ କିଛି ଗୋଟିଏ କ୍ୱେଶ୍ଚନ୍ ଉପରେ ସମସ୍ତେ କରିବାର ଆବଶ୍ୟକତା ନାହିଁ। ପ୍ରତ୍ୟେକ ଯେତେଟା ଆପଣ 20 22ଟା କ୍ୱେଶ୍ଚନ୍ ଯଦି ଗୋଟେ ସେଟ୍ରେ ଭୁଲ ରହୁଛି, ତାହେଲେ ଆପଣ 20 22 ଜଣ, 25 ଜଣ, 30 ଜଣ, 50 ଜଣ ମିଶିକି କରନ୍ତୁ ସେଇ କ୍ୱେଶ୍ଚନ୍କୁ। ସେତିକି କ୍ୱେଶ୍ଚନ୍କୁ ଆପଣ 50 ଜଣ ମିଶିକି କରିଲେ ବାସ୍ ଆପଣଙ୍କର ପଇସା ମଧ୍ୟ ରହିଯିବ, ଆପଣ ମଧ୍ୟ ସବୁ କ୍ୱେଶ୍ଚନ୍ ଚ୍ୟାଲେଞ୍ଜ କରିପାରିବେ। ଜଣକୁ ଯଦି ମାର୍କ ମିଳୁଛି ଗୋଟିଏ କ୍ୱେଶ୍ଚନ୍ ଉପରେ, 100% ସମସ୍ତଙ୍କୁ ମାର୍କ ମିଳିବ। ତେଣୁ ସମସ୍ତଙ୍କୁ କରିବାର ଆବଶ୍ୟକତା ନାହିଁ। ତେଣୁ ଆପଣମାନଙ୍କ ସେଥିପାଇଁ ମୁଁ ଗ୍ରୁପ୍ଟିଏ କ୍ରିଏଟ୍ କରିଛି। ଆପଣମାନେ ନିଜ ନିଜ ଭିତରେ କଥାବାର୍ତ୍ତା କରନ୍ତୁ, କେଉଁ କ୍ୱେଶ୍ଚନ୍ ଭୁଲ ଅଛି, କେଉଁ କ୍ୱେଶ୍ଚନ୍ ଠିକ୍ ଅଛି। ସେଇ ମାଧ୍ୟମରେ ଆପଣ ଆଲୋଚନା କରିକି ଆଜିଠୁ ଅଲରେଡ଼ି ଆପଣଙ୍କର ଚ୍ୟାଲେଞ୍ଜ ଆନ୍ସର୍ କି ମାନେ ଚ୍ୟାଲେଞ୍ଜ କରିବା ପାଇଁ ଅଲରେଡ଼ି ପବ୍ଲିଶ କରିଦେଇଛନ୍ତି ବିଏସ୍ଇ ବୋର୍ଡ଼। ତେଣୁ ଆପଣମାନେ ଯାଇକି ମଧ୍ୟ ଚ୍ୟାଲେଞ୍ଜ କରିପାରିବେ। ଠିକ୍ ଅଛି। ତେଣୁ ମାନେ ନିଜ ଭିତରେ କଥାବାର୍ତ୍ତା କରିକି କେଉଁ କ୍ୱେଶ୍ଚନ୍ କେଉଁ ପିଲା ମାନେ ଚ୍ୟାଲେଞ୍ଜ କରିବ, ସେଇ ହିସାବରେ ଦୁଇ ତିନି ଜଣ ଲେଖେ ଗୋଟେ ଗୋଟେ କ୍ୱେଶ୍ଚନ୍କୁ ରଖିକି ଆଉ ଅଲଗା ଅଲଗା ସମସ୍ତଙ୍କୁ ଡିଭାଇଡ଼ କରିକି ସମସ୍ତେ ମାନେ କଥାବାର୍ତ୍ତା ହେଇକି, ସମୟ ଅଛି ଆପଣଙ୍କ ହାତରେ, ଆପଣଙ୍କର ଲାଷ୍ଟ ଡେଟ୍ ଅଛି ଯେଉଁଟାକି 5/6/2021 ଲାଷ୍ଟ ଡେଟ୍ ଅଛି। ତେଣୁ ଆଜି କତିରୁ ଆପଣମାନେ ସମସ୍ତେ ଡିସ୍କସନ୍ କରନ୍ତୁ, ନିଜ ନିଜ ଭିତରେ ଡିସ୍କସନ୍ କରନ୍ତୁ, ତରବରିଆ ଭାବରେ ନାହିଁ, ଆରାମସେ ଆପଣ ଡିସ୍କସନ୍ କରନ୍ତୁ। ଡିସ୍କସନ୍ କରିକି ତାପରେ ସମସ୍ତେ ମିଶିକି ଚ୍ୟାଲେଞ୍ଜ କରନ୍ତୁ। ଲିଙ୍କ୍ ଅଛି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ, ଆପଣଙ୍କର ହ୍ୱାଟ୍ସଆପ୍ ଲିଙ୍କ୍, ସମସ୍ତେ ଜଏନ୍ ହେଇଯାଆନ୍ତୁ। ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ ଭିଡ଼ିଓଟି ବହୁ ମାତ୍ରାରେ, ଯାହାଦ୍ୱାରା କି ଅଧିକରୁ ଅଧିକ ପିଲା ଯଦି ଜଏନ୍ ହେବେ, ତାହେଲେ ଆପଣମାନଙ୍କୁ ଅଧିକ କମ୍ ପଇସା, ମନେକର 5 ଜଣ ମିଶିକି ଗୋଟେ କ୍ୱେଶ୍ଚନ୍ ଉପରେ କଲେ, ତାହେଲେ ଆପଣଙ୍କୁ 100 100 ଟଙ୍କା ଲେଖେ ଦେବାକୁ ପଡ଼ିଲା। ଠିକ୍ ଅଛି। ତାହେଲେ ଏଇ ହିସାବରେ ଆପଣମାନେ କରନ୍ତୁ, କାହିଁକିନା ଆପଣମାନଙ୍କର ଭବିଷ୍ୟତ ଏଟା, ଆପଣମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଉଛି। ତେଣୁ ଆପଣମାନେ ସମସ୍ତେ ଯଦି ସଜାଗ ନ ହେବେ, ତାହେଲେ ନିହାତି ଏମିତି ଆପଣ ବାରମ୍ବାର ଘଟିବ। ତେଣୁ ବହୁତ ଶୀଘ୍ର ଆମେ ସେ ବିଷୟରେ ଡିସ୍କସନ୍ କରିବା। ଠିକ୍ ଅଛି। ଏବଂ କେଉଁ କ୍ୱେଶ୍ଚନ୍ ଭୁଲ ରହିଛି, କେଉଁ କ୍ୱେଶ୍ଚନ୍ ଠିକ୍ ରହିଛି, ତା ମଧ୍ୟ ମୁଁ ଆପଣଙ୍କ ଭିଡ଼ିଓ ଗୋଟେ ଅଲରେଡ଼ି ପବ୍ଲିଶ କରିଦେଇଛି। ମାନେ ଆପଣଙ୍କର ଯେଉଁଟାକି କେମିତି କ'ଣ ଆପଣମାନେ ମାର୍କ ପାଇପାରିବେ, କ'ଣ କରିପାରିବେ, ମୁଁ ମଧ୍ୟ ଆପଣଙ୍କର ବହୁତ ଶୀଘ୍ର ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି ଓଟିଇଟି ରିଗାର୍ଡ଼ିଂ, ଯେଉଁଟାକି ଆପଣଙ୍କର ରହୁଛି କେଉଁ କ୍ୱେଶ୍ଚନ୍ କେଉଁ ସେଟ୍ରେ କେତେଟା ଭୁଲ ଅଛି ଏବଂ ପ୍ରପର୍ ଆନ୍ସର୍ କ'ଣ ହେବ, ବିଏସ୍ଇ ବୋର୍ଡ଼ ଦେଇଛି ଆନ୍ସର୍ କ'ଣ, ଆଉ କେଉଁ କ୍ୱେଶ୍ଚନ୍ ଭୁଲ ଅଛି ଗ୍ରେସ୍ ମାର୍କ ମିଳିବ, ସବୁକିଛି ଆପଣଙ୍କ ସହିତ ଡିସ୍କସନ୍ କରିବି। ସେ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ମୁଁ ରହି ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।